ନମସ୍କାର, ସୁଚରିତା କୁକିଂ ୱାର୍ଲଡକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ମଇଦାର ପାମ୍ପୁଡ଼ି ବନେଇବା, ଯାହାକୁ ଆପଣ ଖାସ୍ କରିକିନା ପାମ୍ପୁଡ଼ି ଚାଟ୍ କିମ୍ବା ଅନ୍ୟ କୌଣସି ଚାଟ୍ରେ ବ୍ୟବହାର କରିବା ସହିତ ଟି ଟାଇମ୍ରେ ସ୍ନାକ୍ସ ହିସାବରେ ଖାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ପାମ୍ପୁଡ଼ି ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନେବା। ମୁଁ ଏଠି ନେଇଯାଇଛି ମଇଦା, ଘିଅ, କଳା ଜିରା, ଲୁଣ ଆଉ ଛାଣିବା ପାଇଁ ଆବଶ୍ୟକ ଅନୁଯାୟୀ ତେଲ। ପ୍ରଥମେ ଆମେ ମଇଦାର ଗୋଟେ ଡୋ ପ୍ରସ୍ତୁତ କରିନେବା। ସେଥିଲାଗି ମୁଁ ଏଠି ଗୋଟେ ଗାଡ଼ୁଆ ଜାଗା ନେଇଯାଇଛି ଆଉ ସେଥିରେ ଗୋଟେ କପ୍ ମଇଦା ବା 200 ଗ୍ରାମର ମଇଦା ନେଇଯାଇଛି ଆଉ ସେଥିରେ ଗୋଟେ ଚାମଚ କଳା ଜିରା ଦେଇଦେଉଛି। କଳା ଜିରା ଦେଲା ପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାପରେ ମୁଁ ଏଠି ଯେଉଁ ଖାଇବା ଚାମଚ, ସେଇ ଚାମଚରେ ମାପିକିନା ଏଠି ମୁଁ 4 ଚାମଚ ଘିଅ ନେଇଛି। 200 ଗ୍ରାମ ମଇଦା ନେଇଥିଲି ଆଉ ସେଇ ଅନୁସାରେ 4 ଚାମଚ ଏଠି ଘିଅ ମୁଁ ନେଇଛି। ଘିଅ ଜାଗାରେ ଆପଣ ତେଲ ମଧ୍ୟ ଦେଇପାରିବେ, ରିଫାଇନ୍ ତେଲ, କିନ୍ତୁ ଘିଅ ଦେବା ଦ୍ୱାରା ଭଲ ଖାସ୍ତା ହେଇଥାଏ ମଇଦାରେ, ସେଥିଲାଗି ମୁଁ ଏଠି ଘିଅ ନେଇଛି। ତାପରେ ଶୁଖିଲା ମଇଦାକୁ ଆଉ ଘିଅକୁ ଭଲ ଭାବରେ ମିଶାଇ ନେବେ, ଜମା ବି ପାଣି ଦେବେନି। ଯେତେବେଳେ ଘିଅ ଗୁଡ଼ିକ ମଇଦା ସାଙ୍ଗରେ ଭଲ ଭାବରେ ମିଶିଯିବ, ଯେତେବେଳେ ହାତକୁ ଏମିତି ଗୋଳେଇଲା ବେଳକୁ ଗୋଟେ ଗୋଳା ଆସିଯାଉଥିବ ହାତରେ, ଦେଖନ୍ତୁ ଭିଡ଼ିଓରେ ଯେମିତି ଦେଖାଉଛି, ହାତରେ ଯେମିତି ଏମିତି ଗୋଟେ ଗୋଳା ଆସିଯାଉଥିବ, ଏମିତି ମୁଠି ହେଉଥିବ, ଜାଣିବେ ଯେ ଖାସ୍ତା ହେଇଗଲାଣି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଭଲ ଭାବରେ ଚକୁଟି ନେବେ। ଚକୁଟିଲା ବେଳେ ଗୋଟେ କଥା ମନେ ରଖନ୍ତୁ, ଏକା ବେଳକେ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଚକୁଟି ନେବେ। ଆଉ ଚକୁଟିବାର ଆମେ ଏହାକୁ ପାଣି ଦେଇକି ବେଶୀ ଚକୁଟିବାର ନାହିଁ, ଅଳ୍ପ ଅଳ୍ପ ପାଣି ଦେବେ। ଟିକେ ପାଣି ଦେଉଥିବେ, ଟିକେ ଭଲସେ ଭଲସେ ମିଶେଇକିନା ଏକାଠି କରୁଥିବେ, ଚକୁଟୁଥିବେ, ତାପରେ ପାଣି ଦେଉଥିବେ। ଏମିତି କରି ଚକୁଟିବାର ଅଛି, ଏକା ବେଳକେ ପାଣି ଦେଇକିନା ଆମର ଚକୁଟିବାର ନାହିଁ। ଆଉ ଗୋଟେ କଥା, ଯେତେବେଳେ ଆମେ ଯେମିତି ନର୍ମାଲ ରୁଟି ଆଉ ପରଟା ପାଇଁ ଯେମିତି ଡୋ ବନାଉ, ସେଇ ଡୋଠୁ ଏଇ ଡୋଟା ଟିକେ ଟାଇଟ୍ ରହିବା ଦରକାର। ଆଉ ଟିକେ ଟାଇଟ୍ ଡୋ ବନେଇବେ। ଆଉ ଦେଖନ୍ତୁ, ମୁଁ ଯେଉଁ ଚକୁଟି ନେଲି ସେ ଜାଗାରେ ଟୋଟାଲି ବି ଲାଗିନି କିଛି, ପୁରା ସବୁଯାକ ମିଶିଯାଇଛି, ବଢ଼ିଆ ସେ ଚକୁଟି ହେଇଛି। ମୁଁ ଯେଉଁ ଖାସ୍ତା ଦେଇଥିଲି, ଖାସ୍ତାଟା ଭଲ ଭାବରେ ମିଶିଛି। ଭଲ ଭାବରେ ଚକୁଟି ନେଲା ପରେ କଭର୍ କରିକି ଏହାକୁ 15-20 ମିନିଟ୍ ରେଷ୍ଟ କରିବାକୁ ଦେବା। କଭର୍ କରି ରଖିବାର ଏଠି 15 ମିନିଟ୍ ହେଇଗଲାଣି। ଆଉ କଭର୍ କାଢ଼ିକି ଏହାକୁ ଆଉ ଟିକେ ଚକୁଟି ନେବା 5-10 ମିନିଟ୍ ପାଇଁକା। ଏମିତି 5 ମିନିଟ୍ ଚକୁଟିଲା ପରେ ଏଇଠି ମଇଦାର ଡୋଟା ମୋର ଟିକେ ନରମ ହେଇଗଲାଣି। ତାପରେ ଆମେ ଏହାକୁ ବେଲିବା। ସେଥିଲାଗି ମୁଁ ବେଲଣା ପଟା ଉପରେ ଆକୁ ଆଉ ଟିକେ ଭଲ ଭାବରେ ଚକୁଟି ନେଇକିନା ଏହାର 2ଟା ଗୋଳା କାଟି ନେଉଛି। ଆପଣ ଚାହିଁଲେ ଛୋଟ ଛୋଟ ଗୋଳା କାଟିକି ଏହାକୁ ବେଲି ପାରିବେ, କେମିତି ଏଇଟା ଟିକେ ସହଜ ପ୍ରୋସେସ୍ ହେବ, ସେଥିଲାଗି ମୁଁ ଏଇ ପ୍ରୋସେସ୍ଟା ଆପଣଙ୍କୁ ବତାଉଛି। ଆପଣ ଏମିତି ହିଁ ବନେଇବେ, ଟିକେ ସହଜ ହେବ। ମୁଁ ପ୍ରଥମେ ଆକୁ 2ଟା ଗୋଳାରେ ଡିଭାଇଡ଼ କରିଦେଲି। ତାପରେ ଗୋଟେ ଗୋଳାକୁ ଏଠି ମୁଁ ବେଲି ନେଉଛି। ଯେତେ ପତଳା ଆଉ ଯେତେ ଲମ୍ବା ଆପଣ ବେଲି ପାରିବେ, ଯେତେ ପତଳା ବେଲିବେ ଆଉ ଯେତେ ଲମ୍ବା ବେଲିବେ ବଡ଼ ସାଇଜ୍ର, ସେତେ ହିଁ ଭଲ। ଦେଖନ୍ତୁ, ମୁଁ ଏଠି ଏତିକି ପତଳା ବେଲି ନେଲି। ବେଲି ନେଲା ପରେ ଆପଣ ଯେକୌଣସି ବୋଟଲରେ ଠିପି ହେଉ, ଗିନା ହେଉ କିମ୍ବା ଗ୍ଲାସ୍ ହେଉ, ସେଇଥିରେ ଆକୁ ଏମିତି ଗୋଲ ଗୋଲ କରି କାଟି ନେବେ। ଗୋଟେ ଛୋଟିଆ ଗିନା ନେଇଥିଲି, ତାକୁ ଏଇଠି କାଟି ନେଲି। ଆପଣ ଯେଉଁ ସାଇଜ୍ର ବନେଇବାକୁ ଚାହୁଁଛନ୍ତି, ସେଇ ସାଇଜ୍ର ମାପ ନେଇକିନା ଏହାକୁ କାଟି ନେବେ। ମୁଁ ଏଇ ଛୋଟ ଗିନା ନେଇଥିଲି, ସେଇଥିରେ କାଟି ନେଲି। କାଟି ନେଲା ପରେ ତା'ର ବାକି ପାର୍ଟ ଗୁଡ଼ାକ କାଢ଼ି ନେଲି। ଗୁଡ଼ିକୁ ଆମେ ଆଉ ଥରେ ଚକୁଟିକିନା ପୁଣି ବେଲି ନେବା। ଆଉ ଏଇଠି ଆପଣ ଦେଖିପାରୁଥିବେ, ଗୋଟାଏ ଥରରେ ଆମର 8ରୁ 10ଟା ପାମ୍ପଡ଼ି ବନିଲା ଆଉ ସବୁ ସେମ୍ ସାଇଜ୍ର ବନିଲା। ଏଇଟା କେତେ ସହଜ ହେବ, ଏମିତି ହିଁ କରିବେ, ସହଜ ହେବ ଆପଣଙ୍କୁ। ପରେ ମୁଁ ଏଠି ଗୋଟେ ଫୋକ୍ ନେଇଛି ଆଉ ସେଥିରେ ସବୁ ପାମ୍ପଡ଼ିରେ ଏମିତି ଟିକେ ଟିକେ କଣା କରିନେଉଛି, ଯାହାଦ୍ୱାରା ଆମେ ପାମ୍ପଡ଼ି ଯେତେବେଳେ ଛାଣିବା ସେଇଟା ବେଶୀ ଫୁଲିବନି। କଢ଼େଇରେ ତେଲ ଏଠି ମୋର ଗରମ ହେଇଯାଇଛି ପାମ୍ପଡ଼ି ଛାଣିବା ପାଇଁ। ତେଲ ଗରମ ହେଲାଣି କି ନାହିଁ ଆପଣ କେମିତି ଜାଣିବେ? ତେଲ ଉପରେ ଏମିତି ଜଷ୍ଟ ଟିକେ ହାତ ରଖିବେ, ତେଲର ବାମ୍ଫଟା ବାଜୁଥିବ, ଜାଣିବେ ଯେ ପୁରା ପରଫେକ୍ଟ ଅଛି ତେଲ ପାମ୍ପଡ଼ି ଛାଣିବା ପାଇଁ। ଆଉ ଗୋଟେ କଥା, ଯେତେବେଳେ ଦେଖନ୍ତୁ ପ୍ରଥମ ପାମ୍ପଡ଼ି ମୁଁ ପକେଇଲି, ସାଙ୍ଗେ ସାଙ୍ଗେ ପାମ୍ପଡ଼ିଟା ଉପରକୁ ଉଠିଲାନି, ବାସ୍ ତେଲରୁ କିଛି ବବଲ୍ସ ବାହାରିଲା, ତାପରେ ଯାଇକିନା ପାମ୍ପଡ଼ିଟା ଉପରକୁ ଉଠିକି ଆସିଲା। ତାହେଲେ ଜାଣିବେ ଯେ ତେଲଟା ଏମିତି ହିଁ ଗରମ ରହିବା ଦରକାର। ଆପଣ ଗୋଟେ ଛୋଟ ଗୋଳା ପକେଇକି ଦେଖିବେ, ଆଗ ଯେମିତି ବବଲ୍ସ ଟିକେ ଟିକେ ଉପରକୁ ଉଠୁଥିବ, ଜାଣିବେ ଯେ ତେଲଟା ଗରମ ହେଲାଣି। ଆମକୁ ଏମିତି ଧୂଆଁ ବାହାର କରିବାର ନାହିଁ ତେଲ ଦିହରୁ, ପୁରା ବେଶୀ ଗରମ କରିବାର ନାହିଁ। ଆଉ କଲାବେଳେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବେ ସବୁବେଳେ। ଲୋ ଫ୍ଲେମ୍ରେ ପାମ୍ପଡ଼ିକୁ ଆସ୍ତେ ଆସ୍ତେ ଛାଣିବେ, ସେତେ ହିଁ ବଢ଼ିଆ କ୍ରିସ୍ପି ହେବ ଆମ ପାମ୍ପଡ଼ି। ଆଉ ଗୋଟେ କଥା, ଯେତିକି କଢ଼େଇରେ ତେଲ ଯେତିକି ଦେଇଛନ୍ତି, ଯେତିକି ଜାଗା ହେବ କଢ଼େଇରେ, ସେତିକି ହିଁ ପାମ୍ପଡ଼ି ପକାଇବେ। ଆଉ ଗୋଟେ କଥା, ଯେତେବେଳେ ଆପଣ ପାମ୍ପଡ଼ି ପକାଉଛନ୍ତି, ତାପରେ ତାପରେ ପକାଇଦେବେ, କିଛି ଅସୁବିଧା ନାହିଁ। ଭାବିବେ ପାମ୍ପଡ଼ି ଲାଗିଯିବ, କିଛି ଅସୁବିଧା ନାହିଁ, କାରଣ ସେଇଟା ତେଲରେ ଯେତେବେଳେ ଯିବ ଆରାମସେ ଗୋଟେ ଗୋଟେ ଅଲଗା ଅଲଗା ହେଇଯିବ, ଫିଟିଯିବ, କିଛି ଅସୁବିଧା ନାହିଁ, ଲାଗିବନି, ଗୋଟେ ସାଙ୍ଗରେ ଗୋଟେ ଲାଗିବନି ଜମା ବି।
ଆଉ ଯେତେବେଳେ ଲୋ ଫ୍ଲେମ୍ରେ ସବୁବେଳେ କରିବା। ଆଉ ଯେତେବେଳେ ପାମ୍ପୁଡ଼ି ହେଇଯିବ, ସେଇଟା ଆପେ ଆପେ ଉପରକୁ ଉଠିବ। ତାପରେ ଜାଣିବେ ଯେ ସେଇଟା ହେଇଗଲାଣି। ତାପରେ ଯାଇକି ତାକୁ ଓଲଟେଇ ନେବେ। ଆଉ ଓଲଟେଇ ନେଲା ପରେ ବି ମଧ୍ୟ ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବେ। ପକେଇବାରୁ ଆରମ୍ଭ କରି ଛାଣିବା ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍ ସବୁବେଳେ ଲୋ ହିଁ ରଖିବେ। ଆଉ ଯେତେବେଳେ ଓଲଟେଇ ନେଲା ପରେ ବି ମଧ୍ୟ ଲୋ ରଖିଥିବେ। ସେଇଟା ହେବ ବୋଲି ଆପଣ କେମିତି ଜାଣିବେ? ଦେଖନ୍ତୁ, ଏଠି ଭିଡ଼ିଓରେ ମୁଁ ଯେମିତି ଦେଖାଉଛି, ଏମିତି ପୁରା ତେଲଟା ସ୍ଥିର ହେଇଯିବ ଆଉ ତେଲ ଉପରେ ଆପେ ଆପେ ପାମ୍ପୁଡ଼ି ଭାସିବ। ଯେଉଁ ବବଲ୍ସ ବାହାରିଥିଲା ସେଗୁଡ଼ା କମିଯିବ, ତେଲ ପୁରା ନର୍ମାଲ୍ ହେଇଯିବ, ସ୍ଥିର ହେଇଯିବ ତେଲଟା। ଆଉ କଲର୍ ମଧ୍ୟ ତା'ର ଚେଞ୍ଜ ହେଇଯିବ, ହାଲକା ଗୋଲ୍ଡେନ୍ କଲର୍ ବା ସୁନେଲି କଲର୍ ଆସିଯିବ। ତାହେଲେ ଜାଣିବେ ଯେ ପାମ୍ପୁଡ଼ିଟା ହେଇଗଲାଣି। ପୁରା ହାଲକା ହେଇକି ତେଲ ଉପରେ ଭାସିବ, ତାପରେ ଜାଣିବେ ଯେ ହେଇଗଲାଣି ପାମ୍ପୁଡ଼ି। ତାପରେ ଯାଇକିନା ଏହାକୁ ଛାଣି ନେବେ। ଆଉ ସବୁତିକ ପାମ୍ପୁଡ଼ି ମଧ୍ୟ ଏଇ ପ୍ରୋସେସ୍ରେ ଛାଣି ନେବା। ସବୁତିକ ପାମ୍ପୁଡ଼ି ଏଠି ମୁଁ ଛାଣିକିନା ରେଡ଼ି କରିନେଇଛି। ଆପଣ ଦେଖିପାରୁଥିବେ ପାମ୍ପୁଡ଼ି ଗୁଡ଼ିକ ଆମର କେତେ କ୍ରିସ୍ପି ହେଇଛି। ମୁଁ ଆପଣଙ୍କୁ ପାଖରୁ ଦେଖେଇ ନେଉଛି, ଦେଖିଲେ ହିଁ ଆପଣ ଜାଣିପାରିବେ ଏଇଟା କେତେ କ୍ରିସ୍ପି ହେଇଛି। ମୁଁ ଆପଣଙ୍କୁ ଏହାର ସାଉଣ୍ଡ ମଧ୍ୟ ଶୁଣାଇ ଦେଉଛି, ଏଇଟା କେତେ କ୍ରିସ୍ପି ହେଇଛି। ସାଉଣ୍ଡରୁ ହିଁ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ହେଇଛି। ଆଉ ଉପରେ ଯେଉଁ ବବଲ୍ସ ଗୁଡ଼ାକ ବାହାରିଛି ପାମ୍ପୁଡ଼ିରେ, ତାମାନେ ବଢ଼ିଆ ଖାସ୍ତା ଆମର ହେଇଛି। ଆପଣ ଏହାକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ଏହି ପ୍ରୋସେସ୍ରେ ବନାନ୍ତୁ। ଆଉ ଥରେ ବନେଇଦେଲେ ମାସେ ପର୍ଯ୍ୟନ୍ତ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ରଖିପାରିବେ। ଯେକୌଣସି ଚାଟ୍ ଆଇଟମ୍ରେ ବ୍ୟବହାର କରିବା ସହିତ ସନ୍ଧ୍ୟାବେଳେ ଟି ଟାଇମ୍ରେ ସ୍ନାକ୍ସ ହିସାବରେ ଖାଇପାରିବେ। ଆପଣ ଏହାକୁ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଏହି ପାମ୍ପଡ଼ିରେ ମୁଁ ନେକ୍ସଟ ଆପଣଙ୍କୁ ପାମ୍ପୁଡ଼ି ଚାଟ୍ କରିକିନା ଦେଖେଇବି। ସେଥିଲାଗି ଏବେଠୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।